ଯଦି ଆପଣଙ୍କୁ କୁହାଯିବ ଯେ ବର୍ତ୍ତମାନ ସମୟରେ ବଜାରରେ ଟମାଟୋ ଦର 600 ଟଙ୍କା ପାର କରିଛି, ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ପ୍ରକୃତରେ କ'ଣ ଟମାଟୋ ଦର 600 ଟଙ୍କା ହେଇଯାଇଛି? କେମିତି କିଣିବା, କେମିତି ଖାଇବା, ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନକୁ ଆସୁଥିବ। କିନ୍ତୁ ଆମେ ଯାହା କଥା କହୁଛୁ, ଆମେ ଯେଉଁ ଦେଶର କଥା କହୁଛୁ, ସେ ଦେଶ କେମିତି ତଳିତଳାନ୍ତ ହେବା ପାଇଁ ଯାଉଛି ତାହା ମଧ୍ୟ ଆପଣ ଦେଖି ରଖନ୍ତୁ। ମୁଁ ପାକିସ୍ତାନ କଥା କହୁଛି। ପାକିସ୍ତାନ ଅପରେସନ ସିନ୍ଦୁର ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କଲା। ଏବେ ପାକିସ୍ତାନ ସହିତ ଆଫଗାନିସ୍ତାନର ସମ୍ପର୍କ କିଛି ଠିକ୍ ନାହିଁ। ପାକିସ୍ତାନ ବର୍ତ୍ତମାନ ସମୟରେ ତଳିତଳାନ୍ତ ହେବା ପାଇଁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ପାକିସ୍ତାନବାସୀ ପାଣି ଟୋପାଏ ପାଇଁ ଛଟପଟ ହେଉଥିବା ବେଳେ ଏବେ ବୋଝ ଉପରେ ନଳିତା ବିଡ଼ା ପଡ଼ିଛି, ଅର୍ଥାତ୍ ଦରଦାମ ଏବେ ଆକାଶ ଛୁଆଁ ହେବାରେ ଲାଗିଛି। ଆଫଗାନିସ୍ତାନ ସହ ସଂଘର୍ଷ ହେବା ପରେ ସୀମାରେ ପଡ଼ି ରହିଛି ହଜାର ହଜାର ଟ୍ରକ୍। ଏପଟେ ପାକିସ୍ତାନରେ ଟମାଟୋ କିଲୋ 600 ଟଙ୍କା ହେଲାଣି। ଇସଲାମାବାଦ, ଲାହୋର, କରାଚି, ପେଶାୱାର ଆଦି ସହରରେ ଟମାଟୋ କିଲୋ ପ୍ରତି 500ରୁ 600 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ସେଥିପାଇଁ ଏବେ ପାକିସ୍ତାନ ଲୋକେ ଟମାଟୋ କିଣିବାକୁ ଡରୁଛନ୍ତି। ଆଫଗାନିସ୍ତାନ ସହ ଯୁଦ୍ଧ ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ସୀମାରେ ଅଟକି ରହିଛି ଶହ ଶହ ଟମାଟୋ ଗାଡ଼ି। ଅକ୍ଟୋବର 11ରୁ ସୀମାରେ ଟ୍ରେଡିଂ ବାଧାପ୍ରାପ୍ତ ହୋଇଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପାକିସ୍ତାନକୁ ଆସିପାରୁନାହିଁ। 14 ଦିନରେ ପାକିସ୍ତାନର 400 କୋଟି ଟଙ୍କା ବର୍ବାଦ ହୋଇସାରିଲାଣି। ଆଗକୁ ଭୟଙ୍କର ଖାଦ୍ୟ ସଙ୍କଟ ହେବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଖାଇବର ପଖତୁନଖ୍ୱା, ସିନ୍ଧ ଏବଂ ବଲୁଚିସ୍ତାନରେ ବର୍ଷା ଏବଂ ବନ୍ୟା ଯୋଗୁଁ ଫସଲ ମଧ୍ୟ ନଷ୍ଟ ହୋଇଛି। ଆଫଗାନିସ୍ତାନରୁ ଟମାଟୋ ଆସିବା ବନ୍ଦ ହେବା ପରେ ଏବେ କ୍ୱେଟା, ଇରାନ ଏବଂ ସିନ୍ଧରୁ ଆସୁଛି। ଯେତିକି ଆସିବା କଥା ତା ତୁଳନାରେ ବହୁତ କମ୍ ଆସୁଛି। ପ୍ରଥମେ ଆଫଗାନିସ୍ତାନରୁ ଦୈନିକ 80ରୁ 100 ଟ୍ରକ୍ ଟମାଟୋ ଆସୁଥିଲା, ଏବେ କିନ୍ତୁ ତାହା ବନ୍ଦ ହୋଇଯାଇଛି। ସେହିପରି ପାକିସ୍ତାନକୁ ଆଫଗାନିସ୍ତାନ କୁନାର ଏବଂ କାବୁଲ ନଦୀର ପାଣି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। କାବୁଲ ଏବଂ କୁନାର ନଦୀ ପାକିସ୍ତାନ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, କାରଣ କୃଷି ଏବଂ ପିଇବା ପାଣି ପାଇଁ ପାକିସ୍ତାନ ଏହି ଦୁଇଟି ନଦୀ ଉପରେ ନିର୍ଭର କରିଥାଏ। ତାଲିବାନର ଏହି ନିଷ୍ପତ୍ତି ପରେ ଏବେ ପାକିସ୍ତାନରେ ଦେଖାଦେଇଛି ଘୋର ସଙ୍କଟ। ଜାମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳଚୁକ୍ତିକୁ ରଦ୍ଦ କରିଦେଇଛି। ଫଳରେ ପାକିସ୍ତାନରେ ଜଳ ସଙ୍କଟ ଦେଖାଦେଇଛି। ୟାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆଫଗାନିସ୍ତାନରୁ ଯେଉଁ ଗାଡ଼ିଗୁଡ଼ିକ ଆସୁଥିଲା ପାକିସ୍ତାନକୁ, ଟମାଟୋ କଥା କୁହନ୍ତୁ, ଅନ୍ୟାନ୍ୟ ଯେଉଁ ପନିପରିବା ରହିଛି, ସେ ଟ୍ରକ୍ ଗୁଡ଼ିକ ଆଜିଠୁ 10 ଦିନ ପାଖାପାଖି ହେବ ସୀମାରେ ପଡ଼ି ରହିଛି। ତେଣୁ ପାକିସ୍ତାନରେ ବର୍ତ୍ତମାନ ସମୟରେ ଟମାଟୋ ଦର କେଜି ପ୍ରତି 500ରୁ 600 ଟଙ୍କା ପହଞ୍ଚିଛି। ପାକିସ୍ତାନ ସରକାର ଏବେ କ'ଣ କରିବେ? ଗ୍ରାହକଙ୍କ ମନ କଥା ବୁଝିବେ ନା ଦେଶକୁ ଆଗକୁ ନେବେ, ନା ଟମାଟୋ ଦର ସେମିତି 500ରୁ ଯାଇ 1500 ପହଞ୍ଚିଯିବ? ଏବେ ପାକିସ୍ତାନ ସରକାର ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଆଗାମୀ ସମୟରେ କୁହାଯାଉଛି ଯେ ଏମିତିକି ପୂର୍ବରୁ ପାକିସ୍ତାନର ଚିନି କଥା କୁହନ୍ତୁ କିମ୍ବା ଅଟା ଦର କଥା କୁହନ୍ତୁ, ଏବେ ଟମାଟୋ ଯାହା ନୀତିଦିନିଆ ଆବଶ୍ୟକ ଯଦି 600 ଟଙ୍କା କେଜି ହେଇଯିବ, ତାହେଲେ ପାକିସ୍ତାନବାସୀଙ୍କର ଅବସ୍ଥା, ସ୍ଥିତି ଏବଂ ଆର୍ଥିକ ସ୍ଥିତି କେତେ ଦୁର୍ବଳ ହୋଇଯିବ ତାହା ଥରେ ଆପଣ ଅନୁମାନ କରନ୍ତୁ।